ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା। ଟି-20 ଏବଂ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଟି-20 ଏବଂ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଟି-20ରେ କେଏଲ୍ ରାହୁଲ, ଇଶାନ୍ତ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଭେଙ୍କଟେଶ ଆୟର, ଦୀପକ ଚହର, ଶାର୍ଦୁଲ ଠାକୁର, ରବି ବିଷ୍ଣୋଇ, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଏହା ସହିତ ଭୁବନେଶ୍ୱର କୁମାର, ଆବେଶ ଖାନ, ହର୍ଷଲ ପଟେଲ ସ୍ଥାନ ପାଇଛନ୍ତି। ସେଭଳି ଦିନିକିଆ ସ୍କ୍ୱାଡ୍ରେ ଅଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲ ରହିଛନ୍ତି, ଋତୁରାଜ ଗାୟକୱାଡ, ଶିଖର ଧୱନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଦୀପକ ହୁଡ୍ଡା ପ୍ରମୁଖ ସ୍ଥାନ ପାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସନ୍ତୁଳିତ ଦଳ ବୋଲି କୁହାଯାଇପାରେ, ଯୁବ ତାରକାମାନେ କମାଲ ଦେଖିବାକୁ ପ୍ରସ୍ତୁତ ହେଉଥିବେ।
ଦଳ କହିପାରିବା ଆମେ, କିନ୍ତୁ ଚୟନକୁ ନେଇକି ଦୁଇ ତିନିଟି ମୁଖ୍ୟ କଥା ଯାହା ମନକୁ ଆସୁଛି ତାହା ହଉଛି ଯେ ଆପଣ ଦେଖିବେ ଯଦି ଦିନିକିଆ ଦଳ କଥା ଦେଖିବେ, ତାହେଲେ ପେସ୍ ବୋଲିଂ ବାହିନୀରେ ବିଶେଷ ଅନୁଭବ ନାହିଁ, ବିଶେଷ ଅଭିଜ୍ଞତା ନାହିଁ। ଯେହେତୁ ବୁମରା ଏବଂ ସାମିଙ୍କୁ ବିଶ୍ରାମ ଦିଆଯାଇଛି, ଯାହା ମଧ୍ୟ ଆବଶ୍ୟକ ଥିଲା। ଅନେକ ଦିନରୁ ଲଗାତାର ଭାବରେ ପ୍ରାୟ ସବୁ ଫର୍ମାଟରେ ଖେଳୁଛନ୍ତି, ଆଉ ଖାସ କରି ବୁମରାଙ୍କ ଆବଶ୍ୟକତା ଭାରତ ପାଇଁ ଆଗକୁ ଯାଇକି ଟେଷ୍ଟ ସିରିଜରେ ହବ, ତେଣୁ ତାଙ୍କୁ ବିଶ୍ରାମ ଦିଆଯାଇଛି, ଠିକ ଅଛି। ତେଣୁ ଆପଣ ଦେଖିବେ ଟି-20ରେ ଭୁବନେଶ୍ୱର କୁମାର ଅଛନ୍ତି, ତେଣୁ ଅଭିଜ୍ଞତା ଦୃଷ୍ଟିରୁ ବା ଅନୁଭବ ଦୃଷ୍ଟିରୁ ପେସ୍ ବୋଲିଂ କଥା କହିଲେ ଟି-20ରେ ଆମେ ଟିକେ ଦେଖୁଛେ, କିନ୍ତୁ ଦିନିକିଆରେ ପ୍ରାୟତଃ ସମାନ ସମାନ ଅଭିଜ୍ଞତାର ଯୋଉ ଖେଳାଳି ମାନେ ଯୁବ ତାରକା ସିରାଜ ହୁଅନ୍ତୁ କିମ୍ବା ଠାକୁର ହୁଅନ୍ତୁ, ଆଭେଶ ଖାଁ ହୁଅନ୍ତୁ, ଏମାନଙ୍କୁ ସୁଯୋଗ ଦିଆଯାଇଛି। ତେଣୁ ଏମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ, ବୁମରା ଏବଂ ସାମି ନଥିବା ଅବସ୍ଥାରେ ନିଜକୁ ପ୍ରମାଣିତ କରିବା ପାଇଁ। ଆଉ ଗୋଟିଏ କଥା ଯୋଉଟା ମୋ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ ମନେ ହେଲା, ତାହା ହେଉଛି ଯେ ଚୟନକର୍ତ୍ତା ମାନେ ଫିଟନେସକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଆପଣ କାଲି ଯୋଉ ଦଳ ଚୟନ ପୂର୍ବରୁ ସେମାନେ ରୋହିତ ଶର୍ମାଙ୍କ ଫିଟନେସ ନିଜେ ପରଖିଥିଲେ, ନିଜେ ସେମାନେ ଦେଖିଥିଲେ ରୋହିତ ଶର୍ମା କେତେ ଫିଟ୍ ଅଛନ୍ତି। ତାହା ଫିଟନେସ ଟେଷ୍ଟ ପାସ୍ ହେଲା ପରେ ସେ ଆସି ସାମିଲ ହେଇଛନ୍ତି ଏବଂ ଦୁଇଟି ଯାକ ଦଳ ପାଇଁ ସେ ଚୟନ ହେଇଛନ୍ତି ଏବଂ ଦୁଇଟି ଯାକ ଦଳର ନେତୃତ୍ୱ ନେବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ଷେତ୍ରରେ ସେମାନେ ଯେହେତୁ ଫିଟନେସକୁ ନେଇକି, ଆଉ ବିଶେଷ କରି ଯୋଉ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ ତା ସହିତ ବୋଲିଂ, ଏ ବୋଲିଂ ବିଭାଗରେ ଯେହେତୁ ସିଏ ବୋଲିଂ କରିପାରୁନାହାନ୍ତି, କରୁନାହାନ୍ତି, ପୁରା 4 ଓଭର ହଉ ବା ଦିନିକିଆ ଖେଳିଲା ବେଳେ ଯଦି 10 ଓଭର ବୋଲିଂ ନ କରିପାରିବେ, ତାଙ୍କ କୋଟା ପୂର୍ଣ୍ଣ ନ କରିପାରିବେ, ତାହେଲେ ଦଳରେ ତାଙ୍କର ଆବଶ୍ୟକ ଖାଲି ବ୍ୟାଟ୍ସମ୍ୟାନ ହିସାବରେ ନାହିଁ। ତେଣୁ ଇଏ ଏକ ପ୍ରମାଣ ଯେ ଫିଟନେସ ଆପଣ ଭଲ ରଖନ୍ତୁ ଏବଂ ଆପଣ ଯୋଉ କାମ ପାଇଁ ବା ଆପଣଙ୍କର ଯୋଉ ଦାୟିତ୍ୱ ଖେଳାଳି ଭାବରେ ଭାରତୀୟ ଦଳରେ, ତାହା ନିର୍ବାହ କରିବାକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଫିଟ୍ ନୁହନ୍ତି।
ପ୍ଲେୟାରମାନଙ୍କ ପ୍ରଦର୍ଶନ କେମିତି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।